ଜୟ ଜଗନ୍ନାଥ ପିଲାମାନେ। ଦେଖ, ଏ ଯେଉଁ ଆପଣଙ୍କର OISF, ଏଇ ଯେଉଁ OISF ନେଇ ଯେଉଁ ଆପଣ କନଫ୍ୟୁଜନ୍ ଲାଗିଥିଲା ଯେ OISF ଆସିବ ନା ନାହିଁ, ବର୍ତ୍ତମାନ ଆଉ କାହାର ଡାଉଟ୍ ଅଛି କି? କାଲି ଆପଣଙ୍କୁ ଭିଡ଼ିଓ ବନେଇଥିଲି, ଏଇ OISFରେ 900 ସମଥିଙ୍ଗ ପୋଷ୍ଟ ଆପଣ ଅଛି, ସେଥିରେ ଆପଣମାନଙ୍କ ପାଇଁ 675ଟି କନେଷ୍ଟବଳ ପୋଷ୍ଟ ବାହାରୁଛି। ଆଜି ଯେଉଁ ଭିଡ଼ିଓଟି ହେବ, ଏଇ ଭିଡ଼ିଓରେ ଆପଣ କ'ଣ ନା ଡିଟେଲ୍ OISFର A to Z, ଯେଉଁମାନେ OISF ପକାଇବା ପାଇଁ ଚାହୁଁଛନ୍ତି, ତାଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ହାଇଟ୍ରେ କ'ଣ ଦରକାର, ୱେଟ୍ କେତେ, ଚେଷ୍ଟ କେତେ, ଫିଜିକାଲ୍ ମାର୍କ କେତେ ମିଳିବ, ରିଟିନ୍ ମାର୍କ କେତେ, ଫିଜିକାଲ୍ ଫାଷ୍ଟ ହେବ ନା ରିଟିନ୍ ଫାଷ୍ଟ ହେବ, ଯଦି ଫାଷ୍ଟ ରିଟିନ୍ ହେଉଛି କେତେ ଗୁଣା ପିଲା ଯିବେ ଫିଜିକାଲ୍ ପାଇଁ, ଏ ଟୋଟାଲ୍ ଉଭୟ ମେଲ୍ ଆଉ ଫିମେଲ୍, ଉଭୟ ପୁରୁଷ ମହିଳାଙ୍କ ପାଇଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜର ସାଙ୍ଗସାଥି ଯେକୌଣସି ଗ୍ରୁପରେ ମଧ୍ୟ ଏହାକୁ ସେୟାର କରନ୍ତୁ। ଆମେ OISF ଆଉ ବେଶୀ ଦୂର ନୁହଁ, OISF ଆପଣଙ୍କର ଖୁବ୍ ଶୀଘ୍ର ବାହାରିଛି। ବର୍ତ୍ତମାନ ଯଦି ଆପଣ ଜାଣିଛନ୍ତି କି OISF ବାହାରିବନି, ତଥାପି କନଫ୍ୟୁଜ୍ ରହୁଛି, ଏଇଟା ଆପଣ ଭୁଲ ଭାବୁଛନ୍ତି। OISF ବାହାରିବ ଆଜିଠାରୁ, ବର୍ତ୍ତମାନ ଠାରୁ ପ୍ରିପାରେସନ୍ କର, ବାସ୍, ଆଉ କିଛି କହିବାକୁ ଚାହୁଁନି। ବର୍ତ୍ତମାନ ଆମେ ଦେଖିବା କାଲିର ଲେଟର୍। କାଲି ସେଇ 19 ତାରିଖ, 19/4/2025ରେ କାଲି ଗୋଟିଏ PDF ଆଇଥିଲା। ସେଇଥିରେ ଡିଟେଲ୍ ଲେଖା ହେଇଥିଲା ଯେ OISFର ରିକ୍ରୁଟମେଣ୍ଟ 675। ଦେଖ, OISFର ସେକେଣ୍ଡ ବାଟାଲିଆନ୍ ବାହାରିଲା। ଏ ସେକେଣ୍ଡ ବାଟାଲିଆନ୍ରୁ ଆପଣଙ୍କର ରିକ୍ରୁଟମେଣ୍ଟ 675 କ'ଣ ନା କନେଷ୍ଟବଳ, ଯେଉଁଟାକି ଆପଣ ଏକ୍ଜାମ୍ ଦେବେ, ପାସ୍ କରିବେ, ଚାକିରି କରିବେ। ଏଇ 675 କନେଷ୍ଟବଳ ହେବା ପାଇଁ ଯୋଗ୍ୟତା କ'ଣ କ'ଣ ଦରକାର? ଫାଷ୍ଟ ଅଫ୍ ଅଲ୍ ଦେଖ, ଏଗୁଡ଼ା କିଛି ପଢ଼ିକି ଆପଣଙ୍କୁ ଲେନ୍ଦି କରିବାକୁ ଚାହୁଁନି। ଟେଲିଗ୍ରାମ ଚ୍ୟାନେଲ୍ ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, PDF ଦେଇଦେବି, ଆପଣ ଡିଟେଲ୍ A to Z ପଢ଼ିପାରିବେ। ଇଏ ଦେଇଛି ଏଇ ଯେଉଁ OISFର ଫାଷ୍ଟ ତୁମର ଏଇଠି ଦେଇଛି ଯେ ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ଫାଷ୍ଟ ଇଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିବେ, ଆପଣଙ୍କୁ ମିନିମମ୍ କେତେ ନା ଦଶମ ପାସ୍ କରିଥିବା ଦରକାର। ଦେଖନ୍ତୁ, ଫାଷ୍ଟ ଏଇଠି ଟିକେ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ନେଇଯାଉଛି ପିଲାମାନେ। ଦେଖ, ଏଇ ଯେଉଁ ଦେଇଛି ପାର୍ଟ ଏ ରିକ୍ରୁଟମେଣ୍ଟ, ପାର୍ଟ ଏରେ ରିକ୍ରୁଟମେଣ୍ଟ ଦେଇଛି। ଏଇ ଯେଉଁ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟରେ ତୁମେ ଫାଷ୍ଟ ଦେବ କ'ଣ? ରିଟିନ୍ ଦେବ। ଆଉ ଥରେ କହୁଛି, ଫାଷ୍ଟ ରିଟିନ୍ ଦେବ, ତାପରେ ଫିଜିକାଲ୍ ଦେବ, ତାପରେ ତୁମେ କ'ଣ କରିବ ନା ମେଡ଼ିକାଲ ଦେବ। ଏଇଟା ହେଉଛି ତୁମର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ। ଏଇ ଯେଉଁ ଫାଷ୍ଟ ଫିଜିକାଲରେ ତୁମର ଇଲିଜିବିଲିଟି କ୍ରାଇଟେରିଆରେ ପ୍ରଥମ ଆସିବ ତୁମେ କ'ଣ ପଢ଼ିଥିବା ଦରକାର। ମିନିମମ୍ ଆଟଲିଷ୍ଟ ତୁମକୁ ଆଟଲିଷ୍ଟ ମାଟ୍ରିକୁଲେସନ୍, ମାନେ ମିନିମମ୍ ତୁମେ ଦଶମ ଶ୍ରେଣୀ ପାସ୍ କରିଥିବ, ତାହା ସହିତ ଯେକୌଣସି ଇକ୍ୱିଭାଲେଣ୍ଟ ITI ମଧ୍ୟ କରିଥିଲେ ଚଳିବ। ଫାଷ୍ଟ ଥିଙ୍ଗ ତୁମେ କ୍ଲିୟର ହେଇଗଲ, ତୁମକୁ ଦଶମ ପାସ୍ କରିଥିବା ଦରକାର। ସେକେଣ୍ଡ ଥିଙ୍ଗ ଯେଉଁଟା ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ସେକେଣ୍ଡ ଥିଙ୍ଗ ଆସିବ ଏଜ୍, ଯେ ମିନିମମ୍ OISF ଯଦି ତୁମେମାନେ ଚାକିରି କରିବା ପାଇଁ ପିଲାମାନେ ଚାହୁଁଛ, ମିନିମମ୍ ତୁମର ଏଜ୍ କେତେ ଦରକାର? ମିନିମମ୍ ତୁମକୁ 18 ବର୍ଷ, ମ୍ୟାକ୍ସିମମ୍ ତୁମକୁ 23 ବର୍ଷ। ଇଏ କାହା ପାଇଁ ନା ଇଏ ହେଉଛି UR category ପାଇଁ ପିଲାମାନେ କହୁଛି। ଯଦି ତୁମେ UR କାଟେଗୋରୀରୁ ବିଲଙ୍ଗସ୍ କରୁଛ, ତୁମକୁ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 23 ବର୍ଷ। ଆଉ ଯଦି ତୁମେମାନେ SEBC, SC ଆଉ ST ଏଇ କାଟେଗୋରୀରୁ ବିଲଙ୍ଗସ୍ କରୁଛ, ତୁମକୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ, ଅର୍ଥାତ୍ 28 ବର୍ଷ ପର୍ଯ୍ୟନ୍ତ ତୁମେ ପକାଇ ପାରିବ। ଇଏ ମେ ବି ଫର୍ଦର ଫ୍ୟୁଚରରେ କେସ୍ ହେଇପାରେ କି ଆମର କରୋନାରେ ଏଜ୍ ରିଲାକ୍ସେସନ୍ ମିଳିଲାନି, ସେଇଟା ପର କଥା। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କର ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି, ଏ ରୁଲ୍ ରେଗୁଲେସନ୍ ଅନୁସାରେ ମିନିମମ୍ 18ରୁ 23 ବର୍ଷ ପିଲା ପକାଇ ପାରିବେ। ୟାକୁ କେଉଁମାନେ ପକାଇ ପାରିବେ? ଆକୁ ଉଭୟ ମେଲ୍ ଆଉ ଫିମେଲ୍, ମହିଳାମାନେ ମଧ୍ୟ ଆକୁ ପକାଇ ପାରିବେ। ଖାଲି ଯେଉଁମାନେ ଫିମେଲ୍ ମାନେ ଥିଲେ, ସେମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପକାଇ ପାରିଥିଲେ, କିନ୍ତୁ OISFରେ ମଧ୍ୟ ତୁମେ ମହିଳାମାନେ ପକାଇ ପାରିବ। ନେକ୍ସଟ ଥିଙ୍ଗ ଦେଇଛି, ଇଏ ତ ଗୁଡ୍ କ୍ୟାରେକ୍ଟର, ସେଇଟା ଛାଡ଼। ନେକ୍ସଟ ଥିଙ୍ଗ ଦେଇଛି, ଏଇ ଦେଖନ୍ତୁ, ନେକ୍ସଟ ଦେଇଛି ଆପଣଙ୍କୁ ଗୋଟେ physical standard height, weight, chest। ଯେହେତୁ ଆପଣ ପୋଲିସ ପର୍ସନରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ମେଣ୍ଟେନ୍ କରିବାକୁ ପଡ଼ିବ ଫିଜିକାଲ୍ ଗୋଟେ ହାଇଟ୍, ୱେଟ୍, ଚେଷ୍ଟ। ଏଇ ଯେଉଁ ହାଇଟ୍, ୱେଟ୍, ଚେଷ୍ଟ କେତେ ଦରକାର ପିଲାମାନେ ଦେଖ, ଯେଉଁମାନେ ଆମର ମେଲ୍ କାଟେଗୋରୀ ବିଲଙ୍ଗସ୍ କରିଛନ୍ତି ବା ବିଲଙ୍ଗସ୍ କରିଛନ୍ତି ମେନ୍ କାଟେଗୋରୀ ବା ପୁରୁଷ, SEBC ବା UR, ଇଏ ଯଦି ଆପଣ SEBC UR କାଟେଗୋରୀରୁ ଆପଣ ଯଦି ମେଲ୍ କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ମିନିମମ୍ ତୁମର ହାଇଟ୍ ଦରକାର 168 ସେଣ୍ଟିମିଟର, ୱେଟ୍ ଦରକାର 55 କେଜି, ଆଉ ମ୍ୟାକ୍ସିମମ୍ ତୁମର ଯେଉଁ ଛାତି ମିନିମମ୍ ତୁମର 79 ଆଉ ଏକ୍ସପାଣ୍ଡେବୁଲ୍ ଯେତେବେଳେ ବଢ଼ଉଛ 84 ହେବା ଦରକାର। ଏଇଟା ହେଲା ମେଲ୍ ପାଇଁ। ସେଇ କାଟେଗୋରୀ UR category ହେଉ ବା SEBC category, ଯେଉଁମାନେ ଓମେନ୍ ଅଛନ୍ତି, ତାଙ୍କୁ କ'ଣ କ'ଣ ଦରକାର? ସିଏ ମିନିମମ୍ ହାଇଟ୍ 158 ସେଣ୍ଟିମିଟର, ୱେଟ୍ ତାଙ୍କର 47.5 କେଜି ଦରକାର, ବାକି ଆଉ କିଛି ଦରକାର ନାହିଁ। ନେକ୍ସଟ ରହିଲା SC category, ଯେଉଁମାନେ SC ସିଡ୍ୟୁଲ୍ କାଷ୍ଟ ଯେଉଁମାନେ ଅଛନ୍ତି ଅର୍ ସିଡ୍ୟୁଲ୍ ଟ୍ରାଇବ୍, SC ହେଉ ବା ST category, ଯେଉଁମାନେ ମେଲ୍ କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ହାଇଟ୍ ଦରକାର 163 ସେଣ୍ଟିମିଟର। ୱେଟ୍ କେତେ ଦରକାର ନା 50 କେଜି ଦରକାର। ଆଉ ଚେଷ୍ଟ କେତେ ନା 76 ଟୁ 81। ଏଇ ଯେଉଁ 81 76 ଜାଣିପାରୁଥିବ। ନେକ୍ସଟ ଦେଇଛି ଯେ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍, SC, ST, ଯେଉଁମାନେ ଫିମେଲ୍ ଓମେନ୍ କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ହାଇଟ୍ ଦରକାର କେତେ ନା 153 ସେଣ୍ଟିମିଟର। ୱେଟ୍ ଦରକାର କେତେ ନା 45 କେଜି। ଆଗକୁ ଆପଣଙ୍କୁ ଝଟକା ଲାଗିବ, ଫିଜିକାଲ୍ କ'ଣ କ'ଣ ଅଛି ସବୁ ଦେଖନ୍ତୁ। ନେକ୍ସଟ ଦେଇଛି କ'ଣ? ଏଇଠି ମିନିମମ୍ ତୁମେ 5 ସେଣ୍ଟିମିଟର ଏକ୍ସପେଣ୍ଡ କରୁଥିବ। ଧର ତୁମର ଛାତି 80 ହେଇଛି, ତୁମକୁ 85 କରିବାକୁ ପଡ଼ିବ। ତୁମର ନର୍ମାଲ ଛାତି ଯଦି 85 ଅଛି, ତୁମକୁ ମିନିମମ୍ 5 ସେଣ୍ଟିମିଟର ଫୁଲେଇବାକୁ ପଡ଼ିବ, 90 କରିବାକୁ ପଡ଼ିବ। ନେକ୍ସଟ ଦେଇଛି କ'ଣ? ହଁ, ନେକ୍ସଟ ପିଲାମାନେ ଏଇଠି ଦେଖିବା। ଏଇ ଯେଉଁ ଫାଷ୍ଟ ଦେଲା ପରେ ଏଇଠି ଆମେ ଦେଖିବା କ'ଣ, ତଳକୁ ଆସିବା। ଇଏ ଚେୟାରମ୍ୟାନ୍ ହେବେ, ସେଇଟା କିଛି ଆମର ଦରକାର ନାହିଁ। ହଁ, ନେକ୍ସଟ ହେଉଛି 9 ନମ୍ବର ପଏଣ୍ଟ ଦେଖ। ଏଇ 9 ନମ୍ବର ପଏଣ୍ଟରେ ସେ ଡିଟେଲ୍ କ୍ଲିଅରଲି ପିଲାମାନେ ମେନସନ୍ କରିଛି ଯେ ଏହାର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା କିପରି ହେବ ନା ଫାଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଯେଉଁଟା ମୁଁ ଆପଣଙ୍କୁ କହିଲି ହାଇଟ୍, ୱେଟ୍, ଚେଷ୍ଟ, ଏଇଟା ମପା ହେବ। ସେକେଣ୍ଡ ଥିଙ୍ଗ ହେବ ପିଲାମାନେ ତୁମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟା ଆପଣଙ୍କର ରନିଂ ଅଛି, କ'ଣ ଅଛି, ସେଇଟା ଆଗକୁ କହିବି, ତାକୁ ଦେଖ। ତାପରେ ଦେଖାଯାଇଛି ଡ୍ରାଇଭିଂ ଟେଷ୍ଟ, ମିନ୍ସ ଏଇଟା ଅପସନାଲ୍। ଯିଏ ଦେଇପାରିବ ଡ୍ରାଇଭିଂ ଟେଷ୍ଟ, ତା ପାଇଁ କିଛି ଏକ୍ସଟ୍ରା ବୋନସ୍ ମାର୍କ ମିଳିବ। କେତେ ମାର୍କ ମିଳିବ, କ'ଣ ମିଳିବ, ଏହାପରେ ପର ସ୍ଲାଇଡ଼୍ରେ ମୁଁ କହିବି। ଦେଖନ୍ତୁ, ଏଇଠି ଯେଉଁ ଦେଇଛି ଆପଣ କ'ଣ ଦେବେ ଫାଷ୍ଟ ସାର୍ କହିଲେ ନା ରିଟିନ୍ ଏକ୍ଜାମିନେସନ୍। 10 ନମ୍ବର ପଏଣ୍ଟ ଦେଖ। ଏଇ ଯେଉଁ ରିଟିନ୍ ଏକ୍ଜାମ୍ ଦେବ ଫାଷ୍ଟ ତୁମକୁ କେତେ ନା 100 ମାର୍କ। ଯେଉଁମାନେ ବାଟାଲିଆନ୍ ଦେଇଥିଲ, ବାଟାଲିଆନ୍ ବା ଯାହା ଡିଟୋ ସେମ୍ ପ୍ରୋସେସ୍ ଚାଲିଛି। ଆପଣଙ୍କୁ 100 ମାର୍କର ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଯାହାର ସମୟ ଅଛି 120 ମିନିଟ୍ ବା 2 ଘଣ୍ଟା ସମୟ ଦିଆହେବ। ଇଏ ହୁଏତ ଆପଣଙ୍କର OMR ବେସିସ୍ରେ ହେଇପାରେ ବା ଆପଣଙ୍କର ଏଥିରେ କେଉଁଠାରେ CBR ମୋଡ଼ରେ ବି ହେଇପାରେ। ଇଏ ମ୍ୟାକ୍ସିମମ୍ ଲେଖିଛି ଆପଣ OMR ବେସିସ୍ରେ ଏଇଟା ଏକ୍ଜାମିନେସନ୍ ହେବ or computer based written examination, ମାନେ ଦୁଇଟା ଭିତରୁ ଯେକୌଣସି ଗୋଟିଏ ୱେରେ ଆପଣଙ୍କର ହେଇପାରିବ। ନେକ୍ସଟ କୋଶ୍ଚିନ୍, ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏଇ ଯେଉଁ ହେବ ଏ ମଲ୍ଟିପୁଲ୍ କୋଶ୍ଚିନ୍, ଯଦି ଆପଣ କୌଣସି ପ୍ରକାର ଗୋଟିଏ କୋଶ୍ଚିନ୍ ଭୁଲ କରିଛନ୍ତି, ତାହେଲେ 0.25 ଆପଣଙ୍କର କ'ଣ ପିଲା ଆସିବ ନା ନେଗେଟିଭ୍ ମାର୍କିଂ ଆସିବ। ଏଇଟା ବି ନେଗେଟିଭ୍ ମାର୍କିଂ ଦେଇଛି। ତାପରେ ଦେଇଛି ଯେତିକ କୋଶ୍ଚିନ୍, ଥାର୍ଡ଼ ପଏଣ୍ଟ ଦେଖ, ସିରେ ଦେଇଛି all medium written examination shall be English and Odia except the question of Odia language. Odia ଲାଙ୍ଗୁଏଜକୁ ଛାଡ଼ିଦେଲେ ଆଉ ଆପଣଙ୍କର ଯାହା ରହିଲା ସିଏ ବାଇ ଲାଙ୍ଗୁଏଜରେ ଆସିବ, ଇଂଲିଶରେ ଆସିବ, ଓଡ଼ିଆ ଲାଙ୍ଗୁଏଜ। ଏଇଟା ଆପଣ ଏଇଠି କ୍ଲିୟର ହେଇଯାଆନ୍ତୁ। ଦୁଇଟି ଲାଙ୍ଗୁଏଜରେ ଆସିବ ଆପଣଙ୍କର, ଇଂଲିଶରେ ଆସିବ, ଓଡ଼ିଆରେ ଆସିବ। ଏକ୍ସେପ୍ଟ କେଉଁଟା ନା ଆପଣଙ୍କର ଯେଉଁଟା ହେଉଛି ଓଡ଼ିଆ ଲାଙ୍ଗୁଏଜକୁ ଛାଡ଼ି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ଦେଇଛି? ନେକ୍ସଟ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି, ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ ଦେବେ, ଫିଜିକାଲକୁ କେତେ ଗୁଣା ପିଲା ସିଲେକ୍ସନ୍ ହେବେ ନା ଯେତିକି ପୋଷ୍ଟ ବାହାରିଛି, କେତିକି ପୋଷ୍ଟ ନା 675ଟା ପୋଷ୍ଟ ପାଇଛି, ତାର 7 ଗୁଣା ପିଲା, ମାନେ 675 ଇଣ୍ଟୁ 7 ଗୁଣା ପିଲା ତୁମର କ'ଣ ହେବେ ନା ଫିଜିକାଲକୁ କ୍ୱାଲିଫାଇ କରିବେ। କମ୍ପ୍ଲିଟ୍ ହେଇଗଲା। ପାଖାପାଖି 4800 ପିଲା ତୁମର ଫିଜିକାଲ ପାଇଁ କ୍ୱାଲିଫାଇ କରିବେ। ନେକ୍ସଟ ଥିଙ୍ଗ, ଏଇଠୁ ଆପଣଙ୍କର ଷ୍ଟାର୍ଟ ହେଲା ଯେଉଁଟାକି ମୁଁ କହୁଥିଲି ଟଫ୍ ଅଛି। ଆପଣଙ୍କର କ'ଣ ଅଛି ନା ସାର୍ ଫିଜିକାଲ କ'ଣ ହେବ? ଏଇ ଯେଉଁ କନଫ୍ୟୁଜିଂ ଥିଲା ଆପଣ ଫିଜିକାଲକୁ ନେଇକି, ପୁରା ଆପଣ କ୍ଲାରିଟି ଏଇଠି କ୍ଲିଅର ହେଇଯାଆନ୍ତୁ। କ'ଣ ଦେଇଛି ନା physical measurement test all category only qualifying only. ପିଲାମାନେ ଦେଖ, ଇଏ କ'ଣ ହେଇଛି? ଆପଣ ଯେଉଁ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଦେବେ, ଇଏ ଓନ୍ଲି ଆପଣଙ୍କର କ୍ୱାଲିଫାଇଂ ନେଚର। କ'ଣ କ'ଣ ଦେବେ ଦେଖ, ଏଇଟା ତ ଅଲରେଡ଼ି ହାଇଟ୍ ୱେଟ୍ ଅଲରେଡ଼ି କହିଦେଇଥିଲି। ବର୍ତ୍ତମାନ ଏଇଠି ଦେଖିବା କ'ଣ କ'ଣ ଅଛି ତୁମର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ କ'ଣ ଅଛି। 12 ନମ୍ବର ପଏଣ୍ଟ ପିଲାମାନେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। 12 ନମ୍ବର ପଏଣ୍ଟରେ କ'ଣ ଦେଇଛି ନା only the candidate who have qualify the physical measurement test shall be allowed. ମାନେ ଯେଉଁମାନେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଯାହାର ହାଇଟ୍, ୱେଟ୍, ଚେଷ୍ଟ ସବୁ ପ୍ରକାର ଠିକ୍ ରହିଲା, ସେଇମାନେ କ୍ୱାଲିଫାଇ କରିବେ କ'ଣ ନା ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ। ଏଇ ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଇଛି, ଏଟା କ'ଣ ନା ଓନ୍ଲି କ୍ୱାଲିଫାଇଂ ନେଚର। ଆଉ ଥରେ କହୁଛି, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେଉଛି ଆପଣ ଓନ୍ଲି କ୍ୱାଲିଫାଇଂ ନେଚର। ଏଥିରେ କୌଣସି ପ୍ରକାର ଆପଣ ମାର୍କ ମିଳିବ ନାହିଁ। ଏଇଥିରେ କ'ଣ ଦେଇଛି ନା 1.6 kilometre only for male candidate. ଯେଉଁମାନେ ପୁରୁଷ, SC ହୁଅ, ST ହୁଅ, SEBC ହୁଅ, ଯେକୌଣସି କାଟେଗୋରୀ, ସବୁ କାଟେଗୋରୀର ଯେଉଁମାନେ ପୁରୁଷ ମେଲ୍ କ୍ୟାଣ୍ଡିଡେଟ୍, ତାଙ୍କୁ 1.6 କିଲୋମିଟରକୁ 6 ମିନିଟ୍ ଭିତରେ କ୍ଲିୟର କରିବାକୁ ପଡ଼ିବ। ଆଉ ଥରେ କହୁଛି, ଫିଜିକାଲ ହେଉଛି ଟପ୍ ମୋଷ୍ଟ, ପୁରା ଟପ୍ର ଅଛି ଫିଜିକାଲ।
ନେକ୍ସଟ କ'ଣ ଦେଇଛି? ସେଇ ମେଲ୍ କ୍ୟାଣ୍ଡିଡେଟ୍ର ଯେଉଁମାନେ ଆପଣ ଜାଣିଲେ ମେଲ୍ ଯେଉଁମାନେ ପୁରୁଷମାନଙ୍କ ପାଇଁ 1.6 କିଲୋମିଟରକୁ 6 ମିନିଟ୍ ଭିତରେ। ଯେଉଁମାନେ ମହିଳାମାନେ, ଫିମେଲ୍ ମାନେ ଆପ୍ଲାଏ କରିବେ, ସେଇ ସେମ୍ 1.6 କିଲୋମିଟର ମାନେ 1600 ମିଟରକୁ ତାଙ୍କୁ 8 ମିନିଟ୍ 30 ସେକେଣ୍ଡ ଭିତରେ ଅତିକ୍ରମ କରିବାକୁ ପଡ଼ିବ। ଇଏ କିଏ ନା ମହିଳାମାନଙ୍କ ପାଇଁ କହିଲି। ପୁରୁଷମାନଙ୍କ ପାଇଁ କହିଲି, ମହିଳାମାନଙ୍କ ପାଇଁ ଗୋଟିଏ ଆପଣ ସରିଲା। ନେକ୍ସଟ ଦେଖିବା ବ୍ରଡ୍ ଜମ୍ପ। ଏ ଯେଉଁ ବ୍ରଡ୍ ଜମ୍ପ ଦେଇଛି, ଇଏ ମଧ୍ୟ ଆପଣଙ୍କର କ୍ୱାଲିଫାଇଂ ନେଚର। କେତେ ଫୁଟ ଦେଇଛି ନା 4 ମିଟର, ପାଖାପାଖି 12ରୁ 13 ଫୁଟ ହେବ। ଆକୁ କେତୋଟି ନା ତିନୋଟି ଆଟେମ୍ପ୍ଟରେ ଆପଣ କ'ଣ କରିବେ ନା କ୍ଲିୟର କରିବେ। କିଏ ନା ଓନ୍ଲି ଏମାନେ ପୁଅ ପିଲା ପାଇଁ, ମେଲ୍ କ୍ୟାଣ୍ଡିଡେଟ୍। ତାହେଲେ ଫିମେଲ୍ ମାନେ କେତେ ନା 2.75 meter, approximately 8ରୁ 9 ଫୁଟ ହେବ ଝିଅ ପିଲାଙ୍କ ପାଇଁ। ତାଙ୍କୁ ମଧ୍ୟ ସେଇ ତିନୋଟି ଚାନ୍ସ ଦିଆଯାଇଛି। ଏଇ ତିନୋଟି ଚାନ୍ସ ଭିତରେ ତାଙ୍କୁ ମଧ୍ୟ କ୍ଲିୟର କରିବା ପାଇଁ ପଡ଼ିବ। ଏଇଠି କେଇଟା ଜାଣିଲେ? ଗୋଟିଏ ରନିଂ ଜାଣିଲେ, ଗୋଟିଏ ବର୍ତ୍ତମାନ ସୁଦ୍ଧା ଲଙ୍ଗ ଜମ୍ପ ଜାଣିଲେ। ବର୍ତ୍ତମାନ ଦେଖିବା ହାଇ ଜମ୍ପ। ଏଇ ଯେଉଁ ବ୍ରଡ୍ ଜମ୍ପ ମିନ୍ସ ଏଇଟା ହେଉଛି ଲଙ୍ଗ ଜମ୍ପ। ବର୍ତ୍ତମାନ ଦେଖିବା ହାଇ ଜମ୍ପ। ଇଏ ହେଉଛି ହାଇଟ୍ 1.38 meter, ପାଖାପାଖି 4.5 ଫୁଟ ଫର୍ ମେଲ୍ କ୍ୟାଣ୍ଡିଡେଟ୍। ପୁରୁଷମାନଙ୍କ ପାଇଁ ଅଛି। ତିନୋଟି ଚାନ୍ସରେ ସିଏ କ'ଣ କରିବେ? କ୍ଲିୟର କରିବା ପାଇଁ ପଡ଼ିବ। ଏଇଠି ପୁରା ଆପଣଙ୍କୁ ଆଉ ଥରେ କ୍ଲିୟର କରିଦେଉଛି ଯେ ଯେଉଁମାନେ ଝିଅ ପିଲାଙ୍କ ପାଇଁ ଦୁଇଟି ଅଛି, ଗୋଟିଏ ଅଛି କ'ଣ ନା ରନିଂ ଅଛି, ଗୋଟିଏ ଅଛି ଲଙ୍ଗ ଜମ୍ପ ଅଛି। ପୁଅ ପିଲାଙ୍କ ପାଇଁ ତିନୋଟି ଇଭେଣ୍ଟ ଅଛି, ରନିଂ ଅଛି, ଲଙ୍ଗ ଜମ୍ପ ଅଛି, ହାଇ ଜମ୍ପ ଅଛି। ରନିଂ 6 ମିନିଟ୍ ଭିତରେ ମାରିବ, ଲଙ୍ଗ ଜମ୍ପ 13 ଫୁଟ ମାରିବ ଆଉ ହାଇ ଜମ୍ପ 4.5 ଫୁଟ। ଏଇଟା ହେଲା ପୁରୁଷମାନଙ୍କ ପାଇଁ। ଫିମେଲ୍ ମାନେ ଦେଲେ ରନିଂ 8.5 ମିନିଟ୍ ଭିତରେ ମାରିବ ଆଉ 9 ଫୁଟ ଲଙ୍ଗ ଜମ୍ପ ମାରିବ। ଏଇଟା ହେଉଛି କ୍ୱାଲିଫାଇଂ ନେଚର। ଆକୁ ଯେଉଁମାନେ ପାସ୍ କଲେ, ଯେଉଁମାନେ ଡ୍ରାଇଭିଂ ଟେଷ୍ଟ ଅଛି, ତାଙ୍କ ପାଇଁ ଆଡ଼ିସନାଲ୍ ବୋନସ୍ ମାର୍କ ରହୁଛି କେତେ ନା 5 ମାର୍କ, ଯେଉଁମାନେ ଡ୍ରାଇଭିଂ ଚଲେଇ ପାରିବେ। ତା ଛଡ଼ା ଯେଉଁମାନଙ୍କର NCC ଥିବ ପାଖାପାଖି, ତାଙ୍କର କ'ଣ ମିଳିବ? ହଁ, ଯେଉଁମାନଙ୍କର NCC ଅଛି ତାଙ୍କୁ 2 ମାର୍କ ମିଳିବ। କମ୍ପ୍ଲିଟ୍ ହେଲା। ଏ ବି ସି ଯାହାର ଅଛି ତାଙ୍କୁ 2 ମାର୍କ ମିଳିବ। ଏଇଟା ଥିଲା ତୁମର। ତାପରେ ହେବ ମେଡ଼ିକାଲ ହେବ, ତାପରେ ସିଲେକ୍ସନ୍ ଲିଷ୍ଟ ହେବ, ମେଡ଼ିକାଲ ହେବ, ଆପଏଣ୍ଟମେଣ୍ଟ ଆସିବ, ଆପଣ ଜଏନିଂ କରିବେ। ଏଇଟା ଥିଲା OISFର ଡିଟେଲ୍ ରୁଲ୍ ଚେଞ୍ଜର। ଭିଡ଼ିଓଟି ଲମ୍ବା ହେଇପାରେ, ମୁଁ ଭାବୁଛି ଆପଣ ଏ ଠୁ ଜେଡ଼୍ ଡିଟେଲ୍ ବୁଝିପାରିଥିବେ। ଆଉ ଯଦି ପିଲାମାନେ OISF ବିଷୟରେ ଜାଣିବା ପାଇଁ ଚାହୁଁଛ ଯେ ତାହାର ଡ୍ୟୁଟି କ'ଣ, ନେଚର ଅଫ୍ ଡ୍ୟୁଟି କ'ଣ, ଜବ୍ ପ୍ରୋଫାଇଲ୍ କ'ଣ, ଡିଟେଲ୍ ୟାପରେ ମୁଁ ଭିଡ଼ିଓ ଆପଣଙ୍କୁ ନେଇ ଆସିବି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ୟାକୁ ସେୟାର କରନ୍ତୁ। Thank you, thanks for watching.